Hi to everyone, this is your Mukesh and thanks for tuning Odisha's first fitness YouTube channel SSM Fitness. ସମସ୍ତଙ୍କର ଏବେ ମେନ୍ କ୍ୱେରି ଯେ ଆପଣ ଆମକୁ ଡାଏଟ୍ ଚାର୍ଟ ଦିଅନ୍ତୁ, ଡାଏଟ୍ ଚାର୍ଟ ଦିଅନ୍ତୁ, ଡାଏଟ୍ ଚାର୍ଟ ଦିଅନ୍ତୁ। ମୋଟାରୁ ପତଳା ହେବାର ଡାଏଟ୍ ଚାର୍ଟ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ବଟ୍ ଏଇଟା ପ୍ରପର ଡାଏଟ୍ ଚାର୍ଟ ଆପଣଙ୍କ ହିସାବରେ, କିନ୍ତୁ ମୋ ହିସାବରେ ଏଇଟା ଜଷ୍ଟ ଆପଣଙ୍କର ବିଗିନିଂ ଡାଏଟ୍ ଚାର୍ଟ, ମାନେ ଜଷ୍ଟ ଷ୍ଟାର୍ଟ ଆପଣ କରୁଛନ୍ତି ତ ଏଇଟା ଆପଣଙ୍କର ଡାଏଟ୍ ଚାର୍ଟ ରହିବ। ସୋ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ ଆପଣଙ୍କୁ ସେୟାର କରିବି ସମ୍ ଡାଏଟ୍ ଟିପ୍ସ, ବଟ୍ ତା ପୂର୍ବରୁ ଯଦି ଆପଣ ଆମ ଫ୍ୟାମିଲିରେ ନୂଆ ଅଛନ୍ତି ତାହେଲେ definitely do like, comment, share and subscribe, ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଫ୍ୟାମିଲିରେ ଜଏନ୍ କରନ୍ତୁ, ଆଣ୍ଡ ଯଦି ନୂଆ ଅଛନ୍ତି ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସାଇଡ଼୍ରେ ଦେଖିପାରୁଥିବେ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ଯେଉଁଠି ଆପଣ ମୋତେ ପର୍ସନାଲ DM ବା ଡାଇରେକ୍ଟ ମେସେଜ କରିପାରିବେ। ଆଉ ନେକ୍ସଟ ଯେଉଁ ପ୍ରୋଫାଇଲଟା ଦେଖୁଛନ୍ତି, ଏଇଟା ଆମ ଟ୍ରେନରଙ୍କର। ଏ ପ୍ରୋଫାଇଲକୁ ବି ଆପଣ ଭିଜିଟ୍ କରନ୍ତୁ, ଫଲୋ କରନ୍ତୁ, ଭଲ ପାଇବା ଦିଅନ୍ତୁ। Right, and yes, diet ଚାର୍ଟର କଥା ଆସିଲେ ସମସ୍ତେ ମାନେ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ପିପଲ୍ସ ବି ମୋଟା ଅଛନ୍ତି। ସେ ମୋଟାମାନଙ୍କୁ ପତଳା ହେବାର ଯଦି ଅଛି ତ ସେ ଡାଏଟ୍ ଚାର୍ଟକୁ ଫର୍ଷ୍ଟ ଫଲୋ କରିବେ। ତ ଯେତେବେଳେ ଆପଣ ମର୍ଣ୍ଣିଂରେ ଉଠୁଛନ୍ତି, ଫର୍ଷ୍ଟ ଉଠିବେ, ଉଠିଲା ପରେ ଖାଲି ପେଟରେ କ'ଣ କରିବେ ନା ଆପଣ ଗୋଟେ ଗ୍ଲାସ୍ ପାଣି ପିଇଲେ, ଦେନ୍ ଆପଣ ହାଲକା କିଛି ଏକ୍ସରସାଇଜ୍ କରିବେ। ଯେତେବେଳେ ଆପଣ ବ୍ରେକଫାଷ୍ଟ କରୁଛନ୍ତି, ସେ ବ୍ରେକଫାଷ୍ଟର ଟାଇମିଂଟା 8ଟାରୁ 9ଟା, ମାନେ ସକାଳ 8ଟାରୁ 9ଟା ରଖନ୍ତୁ। ବ୍ରେକଫାଷ୍ଟରେ ଆପଣ ଯେମିତି ଇଡଲି, ଉପମା, ତାପରେ ସୁଜି କିଛି ବି ଖାଇପାରିବେ, ଚଟନି ଖାଇପାରିବେ, ବଟ୍ ବେଶୀ ଅଏଲି ଥିବା, ମାନେ ବେଶୀ ତେଲ ପଡ଼ିଥିବା କୌଣସି ତରକାରୀ ଖାଇବେନି। ଚଟନି ଖାଆନ୍ତୁ, ସେଟା ଆପଣଙ୍କ ବଡ଼ିକୁ ହେଲ୍ପ କରିପାରିବ। ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମ୍ୟାକ୍ସିମମ୍ ଟାଇମ୍ ଜିମ୍ ବି ଯାଆନ୍ତି, ସେମାନେ ନିଜ ଫର୍ଷ୍ଟ ବ୍ରେକଫାଷ୍ଟର ମିଲ୍ ହିସାବରେ ସେମାନେ କ'ଣ କରନ୍ତି ନା ସେମାନେ ନିଅନ୍ତି ସିଝା ବୁଟ କହିପାରିବା, କଞ୍ଚା ବୁଟ କହିପାରିବା, କଞ୍ଚା ମୁଗ କହିପାରିବା, କିଛି ବି ନେଇପାରିବେ। ସୋ ଦେନ୍ ନେକ୍ସଟ ଆସିଯାଉଛି ଆପଣଙ୍କର, ଯଦି ଆପଣ ମାନେ ଡାଏଟ୍ରେ ଅଛନ୍ତି ତ ଆପଣ କମ୍ ମାତ୍ରାରେ ଖାଇବେ, ଇଡଲି, ଉପମା ଆଉ ସୁଜିର କଥା କହୁଛି। ଦେନ୍ ନେକ୍ସଟ ଆସୁଛି ଆମର 11ଟାରୁ ଦିନ 1 ବା ଆପଣଙ୍କର ଲଞ୍ଚ ବିଫୋର୍, ଲଞ୍ଚ ପୂର୍ବର ଖାଇବାଟା। ଲଞ୍ଚ ପୂର୍ବର ଖାଇବାରେ ଆପଣ ସାଲାଡ଼ ଖାଇପାରିବେ, ବ୍ରାଉନ୍ ବ୍ରେଡ଼୍ ଯେଉଁଟା ମାର୍କେଟରେ ଆପଣଙ୍କୁ 30 ଟୁ 40 ରୁପିଜ୍ରେ ମିଳିପାରିବ, ସେଇଟା ଆପଣ ଖାଇପାରିବେ, because ସେଇଟା ଆପଣଙ୍କ ଭୋକକୁ ଟିକେ କଣ୍ଟ୍ରୋଲରେ ରଖିବ, ତାକି ଆପଣ 2ଟା ପର୍ଯ୍ୟନ୍ତ ଆପଣଙ୍କୁ ଆଉ କୌଣସି ଭୋକ ହେବନି। ତ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଅଫିସ୍ ୱାର୍କ କରନ୍ତି, 10ଟାରେ ସେମାନେ ଅଫିସ୍ ଯାଆନ୍ତି, ଅଫିସରୁ ଫେରିବା ମାନେ ସେମାନେ ଲଞ୍ଚ ଆୱାର ଅଫିସ୍ ଆୱାର ଭିତରେ ଜଷ୍ଟ ସେମାନଙ୍କୁ ଗୋଟେ 10 ଟୁ 15 ମିନିଟ୍ସର ଗ୍ୟାପ୍ ମିଳେ। ତ ଏନି ୱାର୍କିଂ ମ୍ୟାନ୍ ବା ପର୍ସନ୍ସ କୁହନ୍ତୁ, ସମସ୍ତେ କ'ଣ କରିପାରିବେ ନା ବ୍ରାଉନ୍ ବ୍ରେଡ୍ ଖାଇପାରିବେ, ସାଲାଡ଼ ଖାଇପାରିବେ। ଦେନ୍ ଆସିଯାଉଛି 2ଟା ଟାଇମ୍ର ମାନେ ଆପଣଙ୍କର ମିଲ୍। ସୋ ମିଲ୍ଟାକୁ ସବୁବେଳେ କଣ୍ଟ୍ରୋଲରେ ରଖିବେ। ଆଣ୍ଡ ଯେଉଁ ମୁଁ ବ୍ରେକଫାଷ୍ଟର କଥା କହିଲି, ବ୍ରେକଫାଷ୍ଟ ସବୁବେଳେ ଅଧିକ ଖାଇବା ପାଇଁ ଟ୍ରାଏ କରିବେ, କାହିଁକି ନା ବ୍ରେକଫାଷ୍ଟଟା ହିଁ ଆପଣ ହୋଲ୍ ମାନେ ଯେଉଁଟା ଫାର୍ଷ୍ଟ ଖାଉଛନ୍ତି ସେଟା ଆପଣଙ୍କୁ ହୋଲ୍ ଡେ ପର୍ଯ୍ୟନ୍ତ ବଡିକୁ ଆପଣଙ୍କର ଏନର୍ଜି ଦେବ, ପୋଟେନ୍ସିଆଲିଟି ଦେବ, ବ୍ୟାକ୍ ସପୋର୍ଟ ଦେବ, ଅରିଜିନାଲ ପ୍ରୋଟିନ୍ ବି ଆପଣ ପାଇପାରିବେ ବ୍ରେକଫାଷ୍ଟ। ସୋ ଲଞ୍ଚକୁ କମ୍ ଖାଇବେ, ମାନେ ବ୍ରେକଫାଷ୍ଟର ଯଦି ବ୍ରେକଫାଷ୍ଟ ଆପଣଙ୍କର 100% ନେଉଛନ୍ତି ତ ଲଞ୍ଚଟା ଆପଣଙ୍କର 60 ଟୁ 65 ୟା 70% ରଖିବେ। ଲଞ୍ଚରେ ଆପଣ କ'ଣ ଖାଇପାରିବେ ନା ଯଦି ଆପଣ ନୂଆ ନୂଆ ଡାଏଟ୍ ସହିତ ଆଡ଼ିକ୍ଟେଡ଼ ଅଛନ୍ତି, ମୁଁ ତ କମ୍ପ୍ଲିଟଲି କହିବିନି ଯେ ଆପଣ ଭାତ ଖାଆନ୍ତୁ, ବଟ୍ ଅରୁଆ ବିଲକୁଲ ବି ଖାଇବେନି। ଆପଣ ବ୍ରାଉନ୍ ରାଇସ୍ ନେଇପାରିବେ, ବ୍ରାଉନ୍ ରାଇସ୍ ସହିତ ଆପଣ ସାଲାଡ଼ ଆଡ଼୍ କରିବେ। ବଟ୍ ବ୍ରାଉନ୍ ରାଇସ୍ କି ଡାଲି ଭାତ ଯଦି ମିଶେଇକି ଆପଣ କମ୍ପ୍ଲିଟଲି ଏତିକି ଖାଉଛନ୍ତି, ତ ସେ ଜାଗାରେ ଆପଣ କ'ଣ କରିବେ ନା ଭାତର ଯେଉଁ କ୍ୱାଣ୍ଟିଟି ସେଟାକୁ ଜଷ୍ଟ କମେଇ ଦେବେ। ମାନେ ଭାତ ଯଦି ଆପଣ ଦୁଇ ମୁଠା ଖାଉଛନ୍ତି ତ ଭାତକୁ ଜଷ୍ଟ ଗୋଟେ ମୁଠାର ହାଫ୍, ମାନେ ଅଧା ଖାଇବେ। ଦେନ୍ ତା ଦେହରେ ଆପଣ ପନିର ଖାଇପାରିବେ ଯେଉଁମାନେ ଭେଜିଟେରିଆନ୍, ଆଣ୍ଡ ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନେ ଚିକେନ୍ ଖାଇପାରିବେ। ଆଣ୍ଡ ଯଦି ଚିକେନ୍ର ଡିସେସ୍ ମୁଁ କୁହେ, ଦହି ଚିକେନ୍ ଖାଇପାରିବେ। ତାର ରେସିପି ବି ଆମେ ନେକ୍ସଟ ଭିଡ଼ିଓଜରେ ଆପଣଙ୍କ ସହିତ ସେୟାର କରିବୁ ମୋର ଟିମ୍ ସହିତ। ବାକି ଆଉ ରହିଲା ଆମର ଯଦି ନେକ୍ସଟ ମୁଁ ଆପଣଙ୍କୁ କୁହେ ଯେ ସେ ପ୍ରପର୍ ଡାଏଟ୍ ପ୍ଲାନ୍ରେ ଆପଣ ଡାଲି ଖାଇପାରିବେ, ଡାଲିର କ୍ୱାଣ୍ଟିଟି ବଢ଼େଇବେ, ସାଲାଡ଼, ବ୍ରାଉନ୍ ରାଇସ୍ ମାନେ ଉଷୁନା ଭାତ, ତାପରେ ସାଲାଡ଼, ଦେନ୍ ଡାଲି, ତାପରେ ଚିକେନ୍, ତାପରେ ପନିର। ପନିରରେ ବି ଆପଣ ଦେଖିପାରିବେ ନା ଏଇନା ମାର୍କେଟରେ ବହୁତ ସାରା ଭେଜିଟେବଲ୍ସ ଆଭେଲେବୁଲ୍ ଅଛି, ଆଣ୍ଡ ଶୀତ ଦିନ ଯେହେତୁ ଚାଲିଛି ଆପଣ କମ୍ ପଇସାରେ ପାଇପାରୁଛନ୍ତି, ଯେମିତି ଭେଣ୍ଡି କହିପାରିବେ, କୋବି କହିପାରିବେ। ତ ସେଥିରେ ଆପଣ ପ୍ରପର୍ କ୍ୟାଲୋରି, ପ୍ରପର୍ ପ୍ରୋଟିନ୍ସ ଆପଣଙ୍କୁ ମିଳୁଛି, ତ ସେମାନେ ସେଇଟାକୁ ନେଇପାରିବେ। ଆଉ ଗୋଟେ ପଏଣ୍ଟରେ ଆପଣଙ୍କ ପାଇଁ ଆସୁଛି ଯେ ଆପଣ ଆଭଏଡ଼ କରିବେ କାହାକୁ, କୌଣସି ଖାଇବାରେ ଆପଣ ଯେମିତି ଆଳୁ ନ ଖାଆନ୍ତି, ସୁଗର ନ ଖାଆନ୍ତି, ୟା ଫିର୍ ଆପଣ କୌଣସି ଅଏଲି ଜିନିଷ ଯେମିତି ବଟର, ତାପରେ ସୋରିଷ ତେଲ, ରିଫାଇନ୍ ତେଲ, ୟାର ୟୁଜ୍କୁ ଟିକେ ଟିକେ କମ୍ କରିବେ, because ଆମେ ସବୁବେଳେ କୁହେ ଯେ ଆମ ଓଡ଼ିଆ ପିଲା ଓଡ଼ିଆ ଖାଦ୍ୟ ଖାଇବା ଦରକାର, କମ୍ ପଇସାରେ ଭଲ ରହିବା ଦରକାର। ମୁଁ ଆପଣଙ୍କୁ କହିବି ଯେ ଆପଣ ଅଲିଭ୍ ଅଏଲ୍କୁ ଫଲୋ କରନ୍ତୁ because it's too much expensive. ତ ଆପଣ ସୋରିଷ ତେଲ ଖାଇପାରିବେ, ରିଫାଇନ୍ ତେଲ ଖାଇପାରିବେ, ବଟ୍ ଯେଉଁ ଜାଗାରେ ଆପଣ 4 ଚାମଚ ୟୁଜ୍ କରୁଛନ୍ତି ସେ ଜାଗାରେ ହାଫ୍ ଆଣ୍ଡ ହାଫ୍ ଚାମଚ ୟୁଜ୍ କରିବାକୁ ଟ୍ରାଏ କରନ୍ତୁ। ସୋ ତାପରେ ପଳେଇ ଆସୁଛି ଅଫିସ୍ ଆୱାର ଆପଣଙ୍କର କଣ୍ଟିନ୍ୟୁ ଚାଲିଛି, ଆପଣ କାମରେ ଅଛନ୍ତି, ଦେନ୍ ଆପଣଙ୍କର ଆସୁଛି 4ଟାରୁ 6ଟା।
ସୋ 4ଟାରୁ 6ଟା ଭିତରେ ଆପଣ କ'ଣ କରିପାରିବେ ନା ଡାଇଜେଷ୍ଟ ବିସ୍କେଟ୍ ମାର୍କେଟରେ ମିଳେ, ବ୍ରାଉନ୍ ବ୍ରେଡ଼୍ ମିଳେ। ବ୍ରାଉନ୍ ବ୍ରେଡ଼୍ରେ ପନିର, ପିନଟ୍ ବଟର୍ ୟୁଜ୍ କରିକି ଆପଣ ସ୍ୟାଣ୍ଡୱିଚ୍ କରିକି ଖାଇପାରିବେ, ଯେଉଁଟା ମାନେ ୱିଦିନ୍ ଫ୍ୟୁ ସେକେଣ୍ଡରେ ହେବ, କିଛି ବି ତା ପାଇଁ ଇନଭେଷ୍ଟମେଣ୍ଟ ରୁହେନି ଆପଣଙ୍କର, ଖାଇବେ। ଦେନ୍ ଆପଣ ବିଜି ସିଡ୍ୟୁଲ୍ ଭିତରୁ ଯଦି ଟିକେ ଆପଣଙ୍କୁ ଲିଜର ଟାଇମ୍ ମିଳୁଛି, ତ ସନ୍ଧ୍ୟା 6ଟା ବେଳେ ମାର୍କେଟରେ ମିଳୁଥିବା 2 ଟଙ୍କାର କଫି ପାଉଚ୍, ଗୋଟେ 2 ଟଙ୍କାର ଗୋଟେ କଫି ପାଉଚ୍ ମିଳେ ନେସ୍କଫି କମ୍ପାନୀର। ଆମେ କମ୍ପାନୀକୁ ପ୍ରମୋଟ୍ କରୁନୁ, ବଟ୍ ସେ କମ୍ପାନୀର ଯେଉଁ 2 ଟଙ୍କିଆ ପାଉଚ୍ ମିଳେ, ସେ ପାଉଚ୍ର ହାଫ୍, ମାନେ 1.5, ଯେଉଁଟା ଅଧ ଭାଗଟାକୁ ଆପଣ ଗୋଟେ କପ୍ରେ ଗରମ ପାଣି ସହିତ ଟିକେ ଆଡ଼୍ କରନ୍ତୁ, ଗୋଳନ୍ତୁ, ୱିଦାଉଟ୍ ସୁଗାର, ୱିଦାଉଟ୍ ମିଲ୍କ, ମାନେ କ୍ଷୀର ଆଉ ଚିନି ୟୁଜ୍ ନ କରିକି ଆପଣ ପିଅନ୍ତୁ। ସେଇଟା ଆପଣଙ୍କୁ ଫ୍ୟାଟ୍ ବର୍ଣ୍ଣିଂରେ ଆପଣଙ୍କୁ ହେଲ୍ପ କରିବ ଆଉ ଏନର୍ଜି ଦେବ, ଭୋକକୁ ଆପଣଙ୍କର କଣ୍ଟ୍ରୋଲରେ ରଖିବ। ବଟ୍ ସୁଗରକୁ ସବୁବେଳେ ଆଭଏଡ଼ କରିବେ, because sugar ଆପଣଙ୍କର ଭୋକର ଲେବୁଲଟାକୁ ବଢ଼ାଏ। ସୋ ସେଇଟା ଆପଣ ନେଇପାରିବେ 6ଟା ଭିତରେ, ମାନେ 2ଟା ପରେ ଆପଣଙ୍କର ମିଲ୍। ଆଣ୍ଡ ମିଲ୍ ପରେ ରହିଲା ଆପଣଙ୍କର ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ବ୍ରାଉନ୍ ବ୍ରେଡ଼୍ ହେଇପାରିବ କି ଆପଣ କିଛି ସାଲାଡ଼ ନେଇପାରିବେ, କିଛି ଡ୍ରାଏ ଫ୍ରୁଟ୍ସ ଖାଇପାରିବେ। ଆଉ ସେସବୁକୁ ଛାଡ଼ିଦେବା ପରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଆପଣଙ୍କର ରାତିର ଯେଉଁ ଡିନରଟା ନେଉଛନ୍ତି, ସେ ଡିନରଟାକୁ ସନ୍ଧ୍ୟା 8ଟାରୁ 8:30 ଭିତରେ ନେବା ପାଇଁ ଟ୍ରାଏ କରନ୍ତୁ, because maximum Odia ପିପଲ୍ସମାନଙ୍କ ପାଇଁ ହୁଏତ ଏଇଟା ପସିବଲ୍ ନ ହେଇପାରେ, ବଟ୍ ଏଇଟା ଆପଣଙ୍କ ପାଇଁ ବହୁତ ଫାଇଦେମନ୍ଦ ରହିବ। ଏଥିପାଇଁ କହୁଛି ଯେ ଯଦି ଆପଣ 8ଟାରେ ଖାଉଛନ୍ତି, ତ ତାର ନେକ୍ସଟ ଡେ ଯେତେବେଳେ ଆପଣ ବ୍ରେକଫାଷ୍ଟ କରିବେ 8ଟାରେ, ତ ସେଇଟା କରିବା ଦ୍ୱାରା ଆପଣଙ୍କୁ ଫାଇଦା ଏଇଟା ମିଳିବ ଯେ ଆପଣ ପ୍ରପରଲି ଗୋଟେ ଡାଏଟ୍ ଚାର୍ଟକୁ ଫଲୋ କରିପାରିବେ। ଆଣ୍ଡ ଯେତେବେଳେ ରାତି 8:30ରେ ଆପଣ କ'ଣ କରୁଛନ୍ତି ନା ଆପଣଙ୍କର ଲାଷ୍ଟ ମିଲ୍ଟା ଖାଉଛନ୍ତି, ତା ପରଦିନ ସକାଳେ ଯେତେବେଳେ 8:30ରେ ଆପଣଙ୍କର ବ୍ରେକଫାଷ୍ଟ ଆପଣ କରୁଛନ୍ତି, ତ ଏମ୍ଟି ଷ୍ଟୋମାକ୍, ମାନେ ଖାଲି ପେଟରେ ଆପଣ ଆରାଉଣ୍ଡ 12 ଆୱାର ରହିଲେ, ତ ସେଇଟା ଆପଣଙ୍କ ୱେଟ୍ ଲସ୍ କରିବା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଏଇଟା ଜଷ୍ଟ ଗୋଟେ ମ୍ୟାଣ୍ଡାଟୋରି ଡାଏଟ୍ ଚାର୍ଟ ଥିଲା, ବଟ୍ ଷ୍ଟ୍ରିକ୍ଟ ଡାଏଟ୍ ଚାର୍ଟ ମୁଁ ଆପଣଙ୍କୁ ଏଥିପାଇଁ ଦେଇନି ଯେହେତୁ ଆପଣ ଏବେ ବିଗନର ସିରିଜ୍ରେ ଅଛନ୍ତି। ସୋ ବଡିକୁ ବେଶୀ ଟେନସନ୍ ଦିଅନ୍ତୁନି, ଯେତେ ହାପି ହାପି ରୁହନ୍ତୁ। ଆଣ୍ଡ ୟେସ୍, ତା ଭିତରେ ପ୍ରତ୍ୟେକ ମିଲ୍ର ଅଧଘଣ୍ଟା ପୂର୍ବରୁ ପାଣି ପିଇବେ ଆଣ୍ଡ ପ୍ରତ୍ୟେକ ମିଲ୍ ଖାଇସାରିବା ସମୟରେ କେବେ ବି ପାଣି ପିଇବେନି, ଅଧଘଣ୍ଟା ପରେ ପାଣି ପିଇବେ, ଆଫ୍ଟର 20 minutes to 30 minutes ପରେ ପାଣି ପିଇବେ। ଆଣ୍ଡ ଯେତେବେଳେ ରାତିରେ ଶୋଉଛନ୍ତି, ଶୋଇବାର 15 ମିନିଟ୍ସ ପୂର୍ବରୁ ଗୋଟେ ଗ୍ଲାସ୍ ଗରମ ପାଣି ଆପଣଙ୍କ ବଡିକୁ ଡେଫିନେଟଲି ପୋଟେନ୍ସିଆଲିଟି ଦେବ। ସୋ ଡାଏଟ୍ ଚାର୍ଟ ଭଲ ଲାଗିଲେ ଆମ ଭିଡ଼ିଓକୁ ଭଲ ପାଆନ୍ତୁ। ଓଡ଼ିଆ ଲୋକ ଓଡ଼ିଆ ଖାଇବା ଖାଇ କମ୍ ପଇସାରେ ଫିଟ୍ ରୁହନ୍ତୁ। ଏଇ ମୋଟୋ ସହିତ ବିଜୟ ମୁକେଶ ଆପଣଙ୍କଠୁ ବିଦାୟ ନେବ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ଜଏନ୍ କରିବି। Till then, tata, bye bye, take care, love you all, thank you so much.
Do like, comment, share and subscribe SSM Fitness and press the bell icon.